Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଏଜୁକେସନ୍ ରିଲେଟେଡ୍ କିଛି ଫୁଲ୍ ଫର୍ମ ଜାଣିବା। ଏ ହେଲା ଆମର ଓଡ଼ିଆ ଜିକେ ସିରିଜ୍ର ପାର୍ଟ 9 ଭିଡ଼ିଓ। ଯେଉଁ ପିଲାମାନେ ପୂର୍ବ ପାର୍ଟ ଦେଖିନାହ, ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଲିଙ୍କରେ କ୍ଲିକ୍ କରିକି ଦେଖିନିଅନ୍ତୁ। ତାହେଲେ ଆରମ୍ଭ କରିବା। ଫାର୍ଷ୍ଟ ଆମର ରହିଛି ଆଏ। ଆଏର ପୁରା ନାମ ହେଉଛି ଇଣ୍ଟରମିଡ଼ିଏଟ୍ ଅଫ୍ ଆର୍ଟ୍ସ। ତାପରେ ରହିଛି ଆଇକମ୍। ଆଇକମ୍ର ପୁରା ନାମ ହେଉଛି ଇଣ୍ଟରମିଡ଼ିଏଟ୍ ଅଫ୍ କମର୍ସ। ନେକ୍ସଟ ରହିଛି ଆଇଏସ୍ସି। ଆଇଏସ୍ସିର ପୁରା ନାମ ହେଉଛି ଇଣ୍ଟରମିଡ଼ିଏଟ୍ ଅଫ୍ ସାଇନ୍ସ। ଏଗୁଡ଼ା ହେଲା +2 କୋର୍ସ, ଯେଉଁଟାକି 2 ବର୍ଷ ପାଇଁ ରହିଥାଏ। ଗୋଟେ ହେଲା ଫାର୍ଷ୍ଟ ଇୟର୍ ଆଉ ଗୋଟେ ହେଲା ସେକେଣ୍ଡ ଇୟର୍। ତାହେଲେ ଯେଉଁ ପିଲାମାନେ ପ୍ଲସ୍ ଟୁରେ ଆର୍ଟ୍ସ ନେଇକି ପଢ଼ନ୍ତି, ସେମାନଙ୍କୁ ଆଇ ପଢ଼ୁଛନ୍ତି ବୋଲି କୁହାଯାଏ। ସେହିପରି କମର୍ସ ନେଇକି ପଢ଼ୁଥିଲେ ଆଇକମ୍ ଏବଂ ସାଇନ୍ସ ନେଇକି ପଢ଼ୁଥିଲେ ଆଇସି ବୋଲିକି କୁହାଯାଏ। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ଅଛି ବିଏ। ବିଏର ଫୁଲ୍ ଫର୍ମ ହେଉଛି Bachelor of Arts, Bachelor of Arts. BCom. ବିକମ୍ର full form ହେଉଛି ବ୍ୟାଚଲର ଅଫ୍ କମର୍ସ। ବିଏସ୍ସି। ବିଏସ୍ସିର ଫୁଲ୍ ଫର୍ମ ହେଉଛି ବ୍ୟାଚଲର ଅଫ୍ ସାଇନ୍ସ। ତାହେଲେ ଏଗୁଡ଼ା ହେଲା ତିନୋଟି ପ୍ଲସ୍ ଥ୍ରୀର କୋର୍ସ, ଯେଉଁଟାକି 3 ବର୍ଷ ପାଇଁ ରହିଥାଏ। ଗୋଟେ ହେଲା ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ଆଉ ଗୋଟେ ଥାର୍ଡ଼ ଇୟର୍। ତାହେଲେ ଯେଉଁ ପିଲାମାନେ ପ୍ଲସ୍ ଥ୍ରୀରେ ଆର୍ଟ୍ସ ନେଇକି ପଢ଼ନ୍ତି, ସେମାନଙ୍କୁ କୁହାଯାଏ ବିଏ ପଢ଼ୁଛନ୍ତି। କମର୍ସ ନେଇକି ପଢ଼ୁଥିଲେ ବିକମ୍ ଏବଂ ସାଇନ୍ସ ନେଇକି ପଢ଼ୁଥିଲେ ବିଏସ୍ସି ବୋଲିକି କୁହାଯାଏ। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ରହିଛି ଆମର ପିଜି। ପିଜିର ପୁରା ନାମ ହେଉଛି ପୋଷ୍ଟ ଗ୍ରାଜୁଏସନ୍। ସିଏଚ୍ଏସ୍ଇ। ସିଏଚ୍ଏସ୍ଇର ଫୁଲ୍ ଫର୍ମ ହେଉଛି Council of Higher Secondary Education. BEd. ବିଇଡ଼ିର full form ହେଉଛି ବ୍ୟାଚଲର ଅଫ୍ ଏଜୁକେସନ୍। ବିଇଡ଼ିର ଫୁଲ୍ ଫର୍ମ ହେଉଛି ବ୍ୟାଚଲର ଅଫ୍ ଏଜୁକେସନ୍। ତାପରେ ରହିଛି ଡିଇଏଲ୍ଇଡ଼ିର ଫୁଲ୍ ଫର୍ମ ହେଉଛି Diploma in Elementary Education. OTET. ଓଟିଇଟିର full form ହେଉଛି ଓଡ଼ିଶା ଟିଚର୍ସ ଏଲିଜିବିଲିଟି ଟେଷ୍ଟ। ତାପରେ ରହିଛି ସିଟିଇଟି। ସିଟିଇଟିର ଫୁଲ୍ ଫର୍ମ ହେଉଛି Central Teacher Eligibility Test. Next ଦେଖିବା। ନେକ୍ସଟ ରହିଛି ସିବିଏସ୍ଇ। ସିବିଏସ୍ଇର ଫୁଲ୍ ଫର୍ମ ହେଉଛି Central Board of Secondary Education. ଆଇସିଏସ୍ଇର full form ହେଉଛି Indian Certificate of Secondary Education. ଏନ୍ସିଇଆରଟିର full form ହେଉଛି National Council of Educational Research and Training. ଏଏସ୍ଓର full form ହେଉଛି ଆସିଷ୍ଟାଣ୍ଟ ସେକ୍ସନ ଅଫିସର। ଓପିଏସ୍ସିର ଫୁଲ୍ ଫର୍ମ ହେଉଛି Odisha Public Service Commission. Next ଦେଖିବା। ନେକ୍ସଟ ରହିଛି ଆମର ଏସ୍ଏସ୍ସି। ଏସ୍ଏସ୍ସିର ଫୁଲ୍ ଫର୍ମ ହେଉଛି ଷ୍ଟାଫ୍ ସିଲେକ୍ସନ୍ କମିଶନ। ଆଇଏଏସ୍ର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍। ଜେଇ। ଜେଇର ଫୁଲ୍ ଫର୍ମ ହେଉଛି ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍। ଆଇଆଇଟିର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ସ ଅଫ୍ ଟେକ୍ନୋଲୋଜି। ଏବଂ ଲାଷ୍ଟ ଆମର ରହିଛି IT. ଆଇଟିର ଫୁଲ୍ ଫର୍ମ ହେଉଛି Information of Technology, Information of Technology. ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.